ଦୁର୍ଦିନ, ଦୟନୀୟ ଓ ଦୁଃଖଦ। ଏମିତି ଏକ ଘଟଣା ଯାହା ଆପଣଙ୍କୁ ନୀରବ, ନିଶବ୍ଦ ଓ ନିର୍ବିକାର କରିଦେବ। ସରକାରଙ୍କ ବ୍ୟବସ୍ଥା ଉପରୁ ଆପଣଙ୍କ ଭରସା ଉଠିଯିବ। ଗୋଟିଏ ପଟେ ସରକାରଙ୍କ ଶହ ଶହ ଯୋଜନା, ଆଉ ଗୋଟିଏ ପଟେ ଅନାହାର ମୃତ୍ୟୁ। 23 ବର୍ଷ ପରେ ରାଜ୍ୟକୁ ପୁଣି ଫେରିଲା ଭୋକର ଭୂଗୋଳ। ଏମିତି ଏକ ଘଟଣା ଘଟିଛି ଯାହା ସାରା ଦେଶରେ ଚହଳ ପକାଇଛି। ଗୋଟିଏ ପଟେ ପୂର୍ବ ସରକାର ଅଧିକ କୃଷିଜାତ ଦ୍ରବ୍ୟ ଉତ୍ପାଦନ କରି ଲଗାତାର କୃଷି କର୍ମଣ ପୁରସ୍କାର ପାଇଥିବା ବେଳେ ଆଉ ଗୋଟିଏ ପଟେ ଆମ୍ବ ଟାକୁଆ ଯାଉ ଖାଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଓଡ଼ିଶା ଭଳି ଖାଦ୍ୟ ବଳକା ରାଜ୍ୟରେ ହୋଇଛି ଅନାହାର ମୃତ୍ୟୁ। ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ ଖାଦ୍ୟ ଅଭାବରୁ ଭୋକ ବିକଳରେ ଆମ୍ବ ଟାକୁଆ ବା କୋଇଲି ଖାଇ ଦୁଇଟି ପରିବାରର ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ପଞ୍ଚାୟତର ମାଣ୍ଡିପଙ୍କାରେ ଯେଉଁ ଘଟଣା ଘଟିଛି, ତାହା ସାରା ଦେଶରେ ଚହଳ ପକାଇଛି। ଏହି ଗାଁର ରୁନୁ ମାଝୀ ଓ ରୁମିତା ପାଟମାଝୀ ଆମ୍ବ ଟାକୁଆ ଖାଇ ମରିଛନ୍ତି ସତ, ହେଲେ ସରକାରୀ ବ୍ୟବସ୍ଥା ଉପରେ ଏକ ଶକ୍ତ ଚାପୁଡ଼ା ମାରିଛନ୍ତି। ଦାଦନ ଓ ଅନାହାର ମୃତ୍ୟୁ ରୋକିବାକୁ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ ସମସ୍ତଙ୍କୁ ରୋଜଗାର ଯୋଗାଇ ସ୍ୱାବଲମ୍ବୀ କରିବା ପାଇଁ ଯୋଜନା କରିଛନ୍ତି, ହେଲେ ତାହା ପାଣିର ଗାର। ଖାଲି ସେତିକି ନୁହେଁ, ଗରିବ ଲୋକଙ୍କ ପାଇଁ ଖାଦ୍ୟ ସୁରକ୍ଷା ଆଇନ ମଧ୍ୟ ହୋଇଛି। ମୁଣ୍ଡ ପିଛା 5 କେଜି ମାଗଣା ଚାଉଳ ମଧ୍ୟ ମିଳୁଛି। ହେଲେ ଆଜି ବି ଲୋକ ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରୁଛନ୍ତି। ଦୀର୍ଘ 25 ବର୍ଷ ହେଲା ବିଜେଡି ପ୍ରତିବର୍ଷ କୃଷି କର୍ମଣ ପୁରସ୍କାର ହାତେଇ ଖାଲି ସାବାସୀ ନେଇଛନ୍ତି, କିନ୍ତୁ ବାସ୍ତବତା ଆପଣଙ୍କ ସାମ୍ନାରେ। ଭୁବନେଶ୍ୱରରୁ ସୀମାଞ୍ଚଳ ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।